ସତରେ କ'ଣ ଶ୍ରୀକାନ୍ତ ମୋ ବୟଫ୍ରେଣ୍ଡ? କେତେ ଷ୍ଟଡି କରୁଛ ଆଉ କେଉଁ ଫୋନ୍ ୟୁଜ୍ କରୁଛ? ବାହାଘର କେବେ? ସୋ ହାଇ, ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର ଆଉ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଆଜି ବ୍ଲଗ୍ ହେଉନି, ଆଜି କିଛି Q&Aର, ମାନେ ଆପଣଙ୍କର କ୍ୱଶ୍ଚିନ୍ ଆଉ ମୋର ଆନ୍ସର୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିଏ କ'ଣ କ୍ୱଶ୍ଚିନ୍ କରିଛନ୍ତି, କିଏ କ'ଣ କରିନାହାନ୍ତି, ବାହାଘର କେବେ, କେତେ ଷ୍ଟଡି କରୁଛ ଆଉ କେଉଁ ଫୋନ୍ ୟୁଜ୍ କରୁଛ, ଏମିତି ସବୁ ବହୁତ ସାରା କ୍ୱଶ୍ଚିନ୍ କରିଛନ୍ତି। ତ ମୁଁ ରିପ୍ଲାଏ ଦେଇପାରୁନି, କାହିଁକି ନା ବହୁତ ବିଜି ରହୁଛି। ମାନେ ଭିଡ଼ିଓ ଏତେ ମୋର ପେଣ୍ଡିଂ ରହୁଛି, ଏଡ଼ିଟ୍ କର, କଟ୍ କର, ଜଏଣ୍ଟ କର, ଅଡ଼ିଓ ଲଗାଅ, କେତେ ସାରା କ'ଣ ରହୁଛି। ତ ଏମିତି ହେଇକି ବହୁତ ସାରା କ୍ୱଶ୍ଚିନ୍ ସମସ୍ତଙ୍କ ମନରେ ଭରି ଯାଇଛି। ତ ମୋ ମନରେ ବି ବହୁତ ସାରା ଆନ୍ସର୍ ଅଛି। ଆଉ ଆପଣ ଯାହା ଯାହା ପଚାରୁଛନ୍ତି, ଆଉ ନାଁ ବି ଶୋ କରାଇଦେବି ଆଉ କ୍ୱଶ୍ଚିନ୍ ବି ଶୋ କରାଇଦେବି। ତ ଯିଏ ଯିଏ ବି କ୍ୱଶ୍ଚିନ୍ କରିଛନ୍ତି, ସେଇ ଭାଇମାନଙ୍କ ପାଇଁ ଏଇ ଭିଡ଼ିଓ। ଆଉ ଗାର୍ଲସ ତ ମୋର ଭିଡ଼ିଓ ହିଁ ଦେଖନ୍ତିନି, ଆଉ ଭାଇମାନେ ହିଁ କେବଳ ଦେଖନ୍ତି। ତ ସେଇ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଫାଷ୍ଟ କାହାର ପଡ଼ୁଛି ଦେଖିବା। ଓକେ, ତ ଗୋଟେ ଭାଇ ପଚାରୁଛନ୍ତି କି ଭଉଣୀ, ମୋବାଇଲ କେଉଁଟା ୟୁଜ୍ କରୁଛ? ୟୁଜ୍ ତ ମୁଁ କୁହନି, ମୋ ପାଖରେ ବହୁତ ସାରା ଫୋନ୍ ଅଛି, ପାଖରେ ବହୁତ ସାରା ଫୋନ୍ ଅଛି। ହେଲେ ମାନେ ଆମ ଘରେ ଯେତିକି ଫୋନ୍, ମୋ ଭାଇର, ମୋ ବାପାର, ମୋର, ମୋ ଭଉଣୀର, ଦୁନିଆ ମୋତେ ମାନେ ଡାଟା ପାଇଁ ବୋଲି ମୁଁ ସମସ୍ତଙ୍କର ନେଇ ପଳେଇ ଆସିଛି। ମାନେ ଦେଖିବ, ମୋ ପାଖରେ କେବଳ ଖାଲି ଫୋନ୍ ଗୁଡ଼ାକ ଥିବ। ତ ମୋତେ ସମସ୍ତେ ରାଗୁଛନ୍ତି ଫୋନ୍ ନେଇକି କ'ଣ କରୁଛି ବୋଲି। ତ ଭଉଣୀ, ମୋବାଇଲ କେଉଁଟା ୟୁଜ୍ କରୁଛ? ମାନେ ମୁଁ ଭିଡ଼ିଓ ପାଇଁ ୟୁଜ୍ କରୁଛି ଆଇଫୋନ୍। ଓକେ, ଆଉ ଗୋଟେ ଭାଇ କହିଛନ୍ତି, ରିଲେଟିଭ୍ ଆସିଲେ ବି, ଏଇଟା ଏବେର ମୁଁ ସବୁ ମାନେ କ୍ୱଶ୍ଚିନ୍ ଗୁଡ଼ାକ ଏକାଠି କରିକି ମୁଁ କରୁଛି, ହେଲା। ଯେଉଁଟା ମୁହଁରେ ପଡ଼ିଲା ମୁଁ ସେଇଟା କରୁଛି, ହେଲା, ସେଇଟା କହିଦେଉଛି। ରିଲେଟିଭ୍ ଆସିଲେ ବି ସବସ୍କ୍ରାଇବର ଆସିଲେ କହି ଭିଡ଼ିଓ କରିଦେଉଛ। ମାନେ ମୋତେ କ'ଣ ମଜା ପଡ଼ିଛି ମୋ ରିଲେଟିଭ୍କୁ ଆଣିକି ମୁଁ ସବସ୍କ୍ରାଇବର ବୋଲି କହିଦେବି? ସେମିତି ହେଲେ ତ ମୋ ବାପାଙ୍କୁ ବି ଆଣିକି ଲଗେଇଦେବି, ମୋ ଭଉଣୀକୁ, ମୋ ବହୁତ ସାରା ଅଛନ୍ତି, ମୋ ପାଇଁ କଣ୍ଟେଣ୍ଟ ମିଳିଯିବ। କି ଦରକାର ଏ ଫାଲତୁ ସବୁ ମୋତେ ସ୍କ୍ରିପ୍ଟ ଭଳିଆ କରିବା ପାଇଁ? ଯିଏ ଆସିଲେ ମୁଁ ତାଙ୍କ ପାଇଁ କରୁଛି ଭିଡ଼ିଓ। ଓକେ, ଆଉ ସେତିକିରେ ଆପଣମାନେ ଏମିତି କମେଣ୍ଟ କରିଦେଲେ ମୋତେ ଭଲ ଲାଗୁନି। ଆଉ ଗୋଟେ କହୁଛନ୍ତି, ଆମେ କ'ଣ ଜାଣିପାରୁନୁ, ଏଇଟା ତ କ୍ୱଶ୍ଚିନ୍ରେ ଯିବନି, ବାସ୍ କହିଦେଉଛି, ଆମେ କ'ଣ ଜାଣିପାରୁନୁ ତୋତେ ଲାଇନ୍ ମାରିବା କରିଛନ୍ତି, ଲାଇନ୍ ମାରିବା କରିଛନ୍ତି।
这你别笑。
ଆମ ଗାଁରେ କ'ଣ କରେ ନାହିଁ? ଏଇଠି ତ ଏତେ ସୁନ୍ଦର ଉଜ୍ଜଳ ହେଉଛି, ଲାଇନ୍ କେମିତି ମାରିବେ ଲାଇନ୍?
哎呦我的妈！
ଏଇଟା ଆମ ଘର ହେଲା କି ଭାଇ? ଆଉ ସେମିତି କହିବେନି। ଆଉ ଏତେ ଫାଲତୁ କାମ ସବୁ କରୁନି ମୁଁ। ଆଉ ଏତେ କଥା, ଆମ ଘରକୁ ପୁଣି ଆସିବେ ଲାଇନ୍ ମାରିବାକୁ, ମାନେ ଏଇଠି କ'ଣ ଯାତ୍ରା ଚାଲିଛି? ସେମିତି କହିବେନି। ଓକେ, ଏଇଟା ଛାଡ଼, ଏଇଟା କ୍ୱଶ୍ଚିନ୍ ବି ନୁହଁ, ମୁଁ ଖାଲି ମାନେ ମୁହଁରେ ପଡ଼ିଲା ବୋଲି କହିଦେଲି। ଓକେ, ନେକ୍ସଟ କ୍ୱଶ୍ଚିନ୍ ହେଲା, ନିଜକୁ ନିଜେ ବିଗ୍ ୟୁଟ୍ୟୁବର ଭାବି ଦଉଛ। ମୁଁ କାହିଁକି ଭାବିବି ଭାଇ? ସେଥିପାଇଁ ମୁଁ କହୁଛି, ମୋତେ ଏବେ କେହି ମିଟ୍ କରିବା ଦରକାର ନାହିଁ। ମୁଁ ଯେବେ କିଛି ଗୋଟେ କନ୍ଧମାଳ ପାଇଁ ମୁଁ କରିବି, ସେତେବେଳେ ହିଁ ମିଟ୍ କରିବାକୁ ଆସିବେ। ପ୍ଲିଜ୍, ମୋତେ ଆଜିଠୁ କେହି ମିଟ୍ କରିବାକୁ ଆସିବେନି। ମୋତେ ଭଲ ଲାଗୁନି ଏମିତିଆ ସବୁ ମେସେଜ୍ ଦେଖିକି। ମୋର ଟାଇଟେଲ୍ କ'ଣ? ମୋ ଟାଇଟେଲ୍ ହେଲା ପ୍ରଧାନ। ଓକେ, ଆଉ ଗୋଟେ ହେଲା, ତମର ୱେ ଅଫ୍ ଟକିଂରୁ ଧରା ପଡ଼ୁଛି କି ତାଙ୍କ ସାଇଡ଼ରୁ ନଥିଙ୍ଗ, ତାଙ୍କ ସାଇଡ଼ରୁ ନଥିଙ୍ଗ, ବଟ୍ ତମ ସାଇଡ଼ରୁ something something. You wasted my time. ଫାଲତୁ ଭିଡ଼ିଓ ବନେଇଛୁ, don't mind. Okay, ଆପଣଙ୍କ ପାଇଁ ଫାଲତୁ ଭିଡ଼ିଓ ହେଇପାରେ, ବଟ୍ ମୋ ପାଇଁ ସେଇଟା ଗୋଟେ କଣ୍ଟେଣ୍ଟ ଆଉ ମୋ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ସେଇଟା ଆନ୍ସର୍ ଥିଲା। ଓକେ, ସେଇଥିପାଇଁ ମୁଁ ସେଇ ଭିଡ଼ିଓଟା କରିଥିଲି ଶ୍ରୀକାନ୍ତ ଭାଇଙ୍କ ସହ, ମାନେ ଲଭ୍ ନା ଆଉ କିଛି ବୋଲି ମୁଁ ଭିଡ଼ିଓ ବନେଇଛି। ଓକେ, ସେମିତି କିଛି ନାହିଁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ କହିବି କି ମୋର ଆରେଞ୍ଜ ନା ବୟଫ୍ରେଣ୍ଡ ନା କ'ଣ, ମାନେ ଲଭ୍ ନା ଆରେଞ୍ଜ କରିବି, ହେଲା କି? ସେଇଟା ନେକ୍ସଟ ଭିଡ଼ିଓରେ କହିବି ମୁଁ। ଆଉ ମୋର ବୟଫ୍ରେଣ୍ଡ ଅଛନ୍ତି କି ନାହିଁ, ମୁଁ ସେଇଟା କହିଦେବି। ଓକେ, ଏଇଟା ଛାଡ଼। ଭଉଣୀ, ତମର ବାହାଘର କେବେ? କ'ଣ କହିବି, ୟୁଟ୍ୟୁବରୁ ତ ମୋ ପାଇଁ ବହୁତ ସାରା ପ୍ରସ୍ତାବ ଆସୁଛି, ଯେଉଁଟାକି ଆପଣମାନେ କମେଣ୍ଟରେ ଦେଖିପାରୁଥିବେ। ଓକେ, ମୁଁ ଆନ୍ସର୍ ଦେଉଛି। ଭଉଣୀ, ତମର ବାହାଘର କେବେ? ଏଇଠିର ଆନ୍ସର୍ ହେଲା, ମୋ ବାହା ହେବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ତ ଚାହୁଁଛି ବର୍ଷେ ଭିତରେ ହେଇଯାଉ ବୋଲି, ଦେଖାଯାଉ କ'ଣ ହେଉଛି। ଓକେ, 2026 କି 27 ଭିତରେ ହେଇଯିବ। ଆଉ ନେକ୍ସଟ ହେଲା, କେଉଁ ଡିପାର୍ଟମେଣ୍ଟରେ ଷ୍ଟଡ଼ି କରୁଛ? ମୁଁ ଷ୍ଟଡ଼ି କରୁନି, ମୋର +2 କମ୍ପ୍ଲିଟ୍ କରିକି ମୁଁ ରହିଗଲି। କୁଇରେ ଭିଡ଼ିଓ ବନାନ୍ତୁ। ଭାଇ, କ'ଣ କହିବି, କୁଇରେ ବନେଇବି, ବଟ୍ ବାହାର ଯେଉଁ ଓଡ଼ିଆର ଓଡ଼ିଆ ସାଙ୍ଗମାନେ ସବୁ ଦେଖୁଛନ୍ତି, ତାଙ୍କେ କୁଇ ବୁଝିପାରିବେନି, ସେଇଥିପାଇଁ ମୁଁ କୁଇରେ ବନଉନି। ଆଉ କୁଇ ଯେଉଁ ପ୍ରକାର କହିବି ନା, ଆମର ଏପଟର ଟିକେ ଡିଫରେଣ୍ଟ କୁଇ ଆଉ ଆପଣଙ୍କର ଟିକେ ଡିଫରେଣ୍ଟ, ତ ବୁଝିପାରିବେନି। ଆଉ ମୁଁ କ'ଣ କହିବି କ'ଣ ନାହିଁ, ସେଇଟା କିଛି ବୁଝିପାରିବେନି। ସେଇଥିପାଇଁ କୁଇରେ ଭିଡ଼ିଓ ବନା ଥାଉ, କେବେ ହେଲେ ବନେଇବା। ଓକେ, ଆଉ ଗୋଟେ ଭାଇ କହିଛନ୍ତି, ତମେ ଆଦିବାସୀ ହୁଅ କି ଯାହା ହୁଅ, ବଟ୍ ମୁଁ ତମକୁ କେବେଠୁ ପ୍ରପୋଜ୍ କରୁଛି, ତମେ ଆକ୍ସେପ୍ଟ କାହିଁ କହୁନ, କରୁନ, ସେଇଟା କହୁନ ବୋଲି ହେଇଛି। ସରି ଭାଇ, ମୋର ଅଲରେଡ଼ି ଅଛନ୍ତି। ମାନେ ମୁଁ ତ ଏଇ ଏବେ କହିଲି ଆରେଞ୍ଜ ନା ଲଭ୍ ନା କ'ଣ କରିବି ବୋଲି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କରିବି, ହେଲା ତ? ସରି, ମୁଁ ଆକ୍ସେପ୍ଟ କାହାକୁ ବି କରିବିନି। ଆଉ ଗୋଟେ ଭାଇ ପଚାରୁଛନ୍ତି, ମ୍ୟାରେଜ୍ ହେଲ କି ନାହିଁ? ମାନେ ମୋତେ ଦେଖି କ'ଣ ଲାଗୁଛି ମୁଁ ବାହା ହେଇଥିବି? ସରି, ମୁଁ ବାହା ହେଇନି। ମୁଁ ବାହା ହେଲେ ବି ଜଣାପଡ଼ିବ କି ଆମର ସିନ୍ଦୁର, ଚୁଡ଼ି, ବେକରେ ମାଳି, ବେକରେ ମାଳି, ମାନେ କେତେ ସୁନ୍ଦର ଦେଖାଯାଉଥିବି ନା? ତ ଭାଇ, ମୁଁ ମ୍ୟାରେଜ୍ କରିନାହିଁ। ଓକେ, ଆଉ ନେକ୍ସଟ ହେଲା, what's your name? My name is Gudiya. ଆଉ ଗୁଡ୍ ନେମ୍ ଅଛି, ବଟ୍ ସେଇଟା ସିକ୍ରେଟ୍, ମୁଁ ଗୁଡ୍ ନେମ୍ କହିପାରିବିନି। ଅନଲି ଆପଣ ନିକ୍ ନେମ୍ ଜାଣନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତମ ଘର କେଉଁଠି ସିଷ୍ଟର? ମୋ ଘର ହେଲା କନ୍ଧମାଳ, ମାନେ ଡିଷ୍ଟ୍ରିକ୍ଟ କନ୍ଧମାଳ, ଜି ଉଦୟଗିରିରୁ ପୁଣି 13 କିଲୋମିଟର ଯିବାକୁ ପଡ଼ିବ। ତ ମୁଁ ଆଡ୍ରେସ୍ ଦେବିନି, କାହିଁକି ନା ମୋତେ ମିଟ୍ କରି ଆସିଲେ କିଛି ଭାଇମାନେ କମେଣ୍ଟ କରୁଛନ୍ତି କି ମାନେ ରିଲେଟିଭକୁ ନେଇକି ତମେ ସବସ୍କ୍ରାଇବର ବୋଲି କହିଦେଉଛ। ସେଥିପାଇଁ ମୋତେ କେହି ଆଡ୍ରେସ୍ ଆଉ ପଚାରନି ପ୍ଲିଜ୍। ଆଉ ମୁଁ ଯେବେ କିଛି ଗୋଟେ କନ୍ଧମାଳ ପାଇଁ କରିବି, ମୁଁ ସେବେ ହିଁ ମିଟ୍ କରିବି। ଓକେ, ଚାଲ। ଗୋଟେ ଭଉଣୀ ପଚାରିଲେ କି ଦିଦି, ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଦିଦି ତମ ପାଖରେ ଆମ ଗାଁ ଚ୍ୟାନେଲର ନେମ୍ କାହିଁକି ଚେଞ୍ଜ କରିଦେଲ?
ଏଥିପାଇଁ ଚେଞ୍ଜ କଲି କି ମୁଁ ଟ୍ରାଇବାଲ୍ ମାନେ ଆଦିବାସୀ ଝିଅ ସବୁ ଯାହା କିଛି ବି କରେ, ସେସବୁ କାମ ମୁଁ କରିକି ଦେଖାଉଛି। ମାନେ ଭିଡ଼ିଓରେ ସବୁ ଝିଅ ତ କରୁଛନ୍ତି, ବଟ୍ ଭିଡ଼ିଓ କରୁନାହାନ୍ତି। ତ ଆଦିବାସୀ ଝିଅ ସବୁ ଯାହା କିଛି ବି କରୁଛି, ମାନେ ଆଦିବାସୀ ପରମ୍ପରାର ଯାହା କିଛି ବି ସବୁ କିଛି ମୁଁ ଦେଖାଉଛି। ସେଇଥିପାଇଁ ମୁଁ କନ୍ଧମାଳ ଗାର୍ଲ ଲେଖିବା ବଦଳରେ ଟ୍ରାଇବ୍ ଗାର୍ଲ ଲେଖିଲେ କେମିତି ହୁଅନ୍ତା ବୋଲି ଭାବିଲି। ତାପରେ ହିଁ ଟ୍ରାଇବ୍ ଗାର୍ଲ ରଖିଦେଲି, ହେଲା କି? ଆଉ ନେକ୍ସଟ କ୍ୱଶ୍ଚିନ୍, ତମର କନ୍ଧମାଳର କେଉଁଠି କି? ପ୍ଲିଜ୍ ରିପ୍ଲାଏ ଦିଅ, ଫୁଲ୍ ସପୋର୍ଟ। ସପୋର୍ଟ ପାଇଁ thank you. କନ୍ଧମାଳର ଜି ଉଦୟଗିରି, ପୂର୍ବରୁ ହିଁ କହିଥିଲି। ଓକେ, ଆଉ ଗୋଟେ ଭାଇ ପଚାରିଛନ୍ତି କି ତମେ ଗାଈ ଚରଉଛ ବୋଧେ? ହଁ, ମୁଁ ଗାଈ ଚରଉଥିଲି ସେଦିନ, ଆଉ ଗାଈ ଚରେଇବା ଭିଡ଼ିଓ ବି କରିଛି। ଓକେ, ଯେବେ ମାନେ କିଛି ବିଜି ରହିଗଲି ତ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିନି। ଯେବେ ଅପଲୋଡ଼ କରିବି, ଏ ଗୁଡ଼ିଆ ବି ଗାଈ ଚରଉଛି, ଆପଣମାନେ ନିଶ୍ଚୟ ଦେଖିବେ ସେ ଭିଡ଼ିଓ। ଓକେ, ଆଉ ନେକ୍ସଟ ହେଲା, ଏଇଟା କ୍ୱଶ୍ଚିନ୍ ନୁହଁ, ଯେଉଁ ଶ୍ରୀକାନ୍ତ ଭାଇଙ୍କୁ ନେଇକି ଗୋଟେ ଭିଡ଼ିଓ କରିଥିଲି, ସେଇଟାରେ କିଛି କମେଣ୍ଟ ଆସିଛି, "दाल में कुछ काला है।" ଆଉ ମାନେ ଏଇଟା ଦୁଇଟା ଭାଇଙ୍କ ପାଇଁ ଅଛି, କାହିଁକି ନା "दाल में कुछ काला है" ସେଇଠି ରିପ୍ଲାଏ ଦେଇଛନ୍ତି ଆଉ ଗୋଟେ ଭାଇ। ତ ଏଇ ଦୁଇ ଭାଇଙ୍କୁ ମୁଁ ଗୋଟିଏ ଆନ୍ସର୍ ଦେବି। ଆଉ ଗୋଟେ ଭାଇ ଦେଇଛନ୍ତି କି "जरूर भाई, मुझे वही लग रहा है।" ଠିକ୍ ଭାବିଛନ୍ତି। ଶ୍ରୀକାନ୍ତ ଭାଇ ତମର ବୟଫ୍ରେଣ୍ଡ। ଛାଡ଼, ସେ ବୟଫ୍ରେଣ୍ଡ କିଛି ନାହିଁ, ହେଲା କି? ଆଉ ଫାଲତୁ ମେସେଜ ସବୁ କରନ୍ତୁନି। ଯଦି ଇଚ୍ଛା ନାହିଁ ଦେଖିବାର, ଦେଖନ୍ତୁନି। ଆଉ ନେକ୍ସଟ ହେଲା ଏଇ ତ ଏଇଟା ତ ଜଷ୍ଟ କମେଣ୍ଟ, ତ ମୁଁ ତାର ରିପ୍ଲାଏ ଦେଇଦେଉଛି। ଓକେ, ଗୋଟେ ଭାଇ କହିଛନ୍ତି, ଦିଦି କିଛି ତ ଗୋଟେ ଅଛି, ତୁମ ଫେସ୍ ଦେଖିଲେ ଜଣାଯାଉଛି, ଦିଦି ସତ କୁହ। ହୁଁ ଭାଇ, ସତ କହୁଛି। କ'ଣ ଅଛି ଯେ? ଆରେ ଭାଇ, ସେଇଟା ମୋ ପାଇଁ କଣ୍ଟେଣ୍ଟ। ତ ମୁଁ କେମିତି କଲେ ମୋର ଭିଡ଼ିଓ ଅଧିକ ଦେଖିବେ, ତ ସେଇ ହିସାବରେ ମୁଁ ଟିକେ ଲାଜେଇ ଯାଇକି କହିଦେଇଥିଲି କି ସତରେ କ'ଣ ଶ୍ରୀକାନ୍ତ ମୋ ବୟଫ୍ରେଣ୍ଡ ହେଲା, ସେଇଥିପାଇଁ ମୁଁ ଲାଜେଇ ଯାଇକି କହିଦେଇଥିଲି। ସେମିତି କିଛି ବି ନାହିଁ। ଆଉ ମୁଁ ତ କହିଛି, ଆଉ ନେକ୍ସଟ ଭିଡ଼ିଓରେ ମୋ ବୟଫ୍ରେଣ୍ଡ ନା, ସରି, ନେକ୍ସଟ ଭିଡ଼ିଓରେ କହିବି ମୋ ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି, ଆଉ ଲଭ୍ ନା ଆରେଞ୍ଜ, ସେଇଟା ନେକ୍ସଟ ଭିଡ଼ିଓରେ ସିଓର କହିବି। ଓକେ, ଆଉ ଗୋଟେ ଭାଇ କହିଛନ୍ତି, ନଖ ଟିକେ କାଟ, ଅଧିକ ହେଇଯାଇଛି। ଓକେ, ଆପଣଙ୍କ ଖୁସି ପାଇଁ ମୁଁ ନଖ କାଟି ଦେଇଛି। ଆଉ ଗୋଟେ, ଆଉ ଏଇ ଭାଇଟା ମୋତେ ଟିକେ ଅଧିକା ହିଁ କହିଦେଉଛନ୍ତି, ଇରେ ତ ବ୍ଲଗ୍ ଦେଖିବୁ ନା ତ ପ୍ରେମ ଷ୍ଟୋରି ଶୁଣିବୁ ବା? ଆପଣଙ୍କ ଇଚ୍ଛା, ଦେଖିଲେ ଦେଖିବେ, ନହେଲେ ନାହିଁ। ଆଉ ମୁଁ ତ ବାଧ୍ୟ କରୁନି ନା। ଯାହାକୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ଅନଲି ସେମାନେ ହିଁ ଦେଖନ୍ତୁ, ହେଲା? ଆଉ ମୋତେ ଫାଲତୁ କମେଣ୍ଟ କରନ୍ତୁନି, ସିଧା କଥା। ଆଉ ମୋର ବି ଫାଲତୁ ବକବାସ ଭିଡ଼ିଓ ବନେଇବା ପାଇଁ ଟାଇମ୍ ନାହିଁ ମୋର, ହେଲା? ମାନେ ଏଇ ଗୋଟିଏ ଭାଇ ହିଁ ଦୁଇଟା ମେସେଜ୍ କରିଛନ୍ତି, ମଇଁଷି ଚରେଇ ଯାଇଛ କି ବ୍ଲଗର ଗାର୍ଲ? ଆଉ ଗୋଟେ ସାଇଡ଼୍ରେ କ'ଣ ଟକ ଟକ ସାଉଣ୍ଡ ହେଉଛି। ହଁ, ମୁଁ ମଇଁଷି ଚରେଇ, ମଇଁଷି ନୁହଁ ତ ଗାଈ ବଳଦ ଆମର ଗୋଠ ଅଛି, ହେଲା କି? ମୁଁ ଗୋଠ ନେଇକି ଯାଇଥିଲି, ତ ସେଇଦିନ ମୁଁ ଶ୍ରୀକାନ୍ତ ଭାଇଙ୍କ ଭିଡ଼ିଓ କରିଥିଲି, ତ ସେଇଠି ଟିକେ ସାଉଣ୍ଡ ହେଉଥିଲା। ଓକେ, ଆଉ ମୁଁ ଗାଈ ଚରେଇବା ଭ୍ଲଗ୍ କରିଛି, ସେଇ ଭିଡ଼ିଓଟା ପକେଇଲେ ଆପଣମାନେ ଦେଖିବେ ଏ ଗୁଡ଼ିଆ କେମିତି ଗାଈ ଚରଉଛି। ଓକେ, ଆଉ ଗୋଟେ ଭାଇ କହୁଛନ୍ତି, ଚାଲୁ ସିଷ୍ଟର, ହ୍ୟାଣ୍ଡସମ୍ ଟୋକାକୁ ପାଇଛ।
ସେମିତି ନୁହଁ। କେତେ ଥର କହିବି, ଶ୍ରୀକାନ୍ତ ଭାଇ ତାଙ୍କ ବାଟରେ ତାଙ୍କେ ଆଉ ମୋ ବାଟରେ ମୁଁ। ମୋତେ ଏସବୁରେ ପଡ଼ିବାର ନାହିଁ, ହେଲା କି? ସେ ହ୍ୟାଣ୍ଡସମ୍ ହେଲେ ଆଉ ତାଙ୍କର ଗୋଟେ ରାନୀ ଥିବ ନା, ତାଙ୍କରି ପାଇଁ। ଓକେ, ଛାଡ଼। ସେଟିଂ ହେଇଯାଉ ଦିଦି, ଆମେ ସପୋର୍ଟିଂରେ ଅଛୁ। ସତରେ ଏତେ ସପୋର୍ଟ କରୁଛନ୍ତି, thank you. ହେଲେ ସେଟିଂ ହେଇପାରିବନି। ଓକେ, ଛାଡ଼। ଆଉ ଗୋଟେ ଭାଇ କହୁଛନ୍ତି, ବିବାହ କେବେ ଅଛି ଆଉ? କ'ଣ କହିବି, ଦୁଃଖର କଥା। ଜଲ୍ଦି ବାହା ହେବାକୁ ଚାହୁଁଛି, ହେଲେ ବାହା ହେଇପାରୁନି। ଆରେ ଭାଇ, ଏବେ ଟିକେ ମୁଁ ଟିକେ କନ୍ଧମାଳ ପାଇଁ କିଛି ତ କରିବି। ୟୁଟ୍ୟୁବର ହେବାର ମାନେ କ'ଣ? ୟୁଟ୍ୟୁବ୍ କରୁଛି ମାନେ କନ୍ଧମାଳ ପାଇଁ ମୁଁ କିଛି ଗୋଟେ କରିବି, ଭଲ କାମଟେ, ତାପରେ ବାହାଘର ଚିନ୍ତା। ଓକେ, ବାହାଘର ପାଇଁ ବି ଚିନ୍ତା କରୁଛି, ନେକ୍ସଟ ଇୟରକୁ ବାହା ହେଇଯିବି, ହେଲା କି? ଓକେ, ତ ଫାଇନାଲି ମୋର Q&A ସବୁ ସରିଯାଇଛି, ମାନେ କୋଶ୍ଚିନ୍ ସରିଯାଇଛି। ତ ଯେଉଁମାନେ ବି କୋଶ୍ଚିନ୍ କରିଥିଲେ ତାଙ୍କରି ପାଇଁ ଏ ଭିଡ଼ିଓ ଥିଲା। ଆଉ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ thank you ସମସ୍ତଙ୍କୁ। ଆଉ ବହୁତ ସାରା ସପୋର୍ଟ କରନ୍ତୁ। ପୁଣି ଆଉ ଗୋଟେ ମୁଁ ଭିଡ଼ିଓ କରିବି, ଯେଉଁଟାକି Q&Aକୁ ନେଇକି ଛୋଟିଆ ଭିଡ଼ିଓଟେ ପକାଇଦେବି। ଯିଏ ଯାହା ପଚାରିବାର ଅଛି ପଚାରିଦେବେ। ଓକେ, ଆଉ ପୁଣି ମୁଁ ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁ ରେଡ଼ି ରହିବି, ହେଲା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ। ଓକେ, ସପୋର୍ଟ କରିଥିବାରୁ thank you. ଆଉ ସବୁ କ୍ୱେଶ୍ଚିନ୍ର ତ ମୁଁ ଆନ୍ସର୍ ଦେଇଦେଇଛି। ଓକେ, ନେକ୍ସଟ ଭିଡ଼ିଓରେ ମୁଁ ମାନେ ଛୋଟିଆ ଭିଡ଼ିଓଟେ କରିକି ପକାଇଦେବି। କାହାକୁ କ'ଣ ପଚାରିବାର ଅଛି ପଚାରନ୍ତୁ, ମୁଁ ଆନ୍ସର୍ ଦେଇଦେବି। ଓକେ, ଏମିତି ଗୋଟେ ଛୋଟିଆ ଭିଡ଼ିଓଟେ କରିଦେବି, ଆପଣମାନେ ସେଇ ଭିଡ଼ିଓରେ ପଚାରିଦେବେ। ଓକେ, ତାପରେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ଠିକ୍ ଅଛି, ହଉ ଚାଲ, ଆଜିର ଭିଡ଼ିଓ ଏତିକି ହିଁ। Bye bye, love you all.